ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ସବୁଠୁ ବଡ଼ ଟେନସନରେ ଅଛି। କାହିଁକି ନା ଯେଉଁ ବିଦ୍ରୋହୀ ନେତାମାନେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆସନ୍ତାକାଲି ସୁଦ୍ଧା ସେମାନେ ପ୍ରତ୍ୟାହାର ନ କଲେ ଦଳ ଅଡ଼ୁଆରେ ପଡ଼ିଯାଇପାରେ। ସେଥିପାଇଁ କଂଗ୍ରେସ ହାଇକମାଣ୍ଡ ଦୁଇ ଜଣ ପ୍ରମୁଖ ନେତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇଛି, ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକର ଦାୟିତ୍ୱ। ମୁକୁଲ ୱାସନିକ ଓ ଜିତେନ୍ଦ୍ର ସିଂ ଏହି ଦାୟିତ୍ୱ ନେଇଛନ୍ତି। ଯେଉଁମାନେ ବିଦ୍ରୋହୀ ଅଛନ୍ତି, ତାଙ୍କୁ ବୁଝେଇ ଆସନ୍ତାକାଲି ସୁଦ୍ଧା ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ପଡ଼ିବ, ନଚେତ୍ ଦଳ ହଇରାଣରେ ପଡ଼ିଯାଇପାରେ। ସେମିତି 20ରୁ ଅଧିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳ ଟେନସନରେ ଅଛି। ସେଥିପାଇଁ ଯେମିତି ବି ହୋଇ ବିଦ୍ରୋହୀମାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଉଭୟ ନେତା ଏବଂ ପୁରା କଂଗ୍ରେସ ଧାଁ ଦୌଡ଼ରେ ଲାଗିଯାଇଛି। ରାଜସ୍ଥାନରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ କିଛି ପ୍ରାର୍ଥୀପତ୍ର ଖାରଜ ହୋଇଯାଇଛି। ସିରୋହି ଶିବଗଞ୍ଜ ବିଧାନସଭା କ୍ଷେତ୍ରରେ ଚାରୋଟି ନାମାଙ୍କନ ପତ୍ର ଖାରଜ ହୋଇଛି। ସେପଟେ କିନ୍ତୁ ରାଜସ୍ଥାନରେ ଶାସକ ଦଳ କଂଗ୍ରେସକୁ ଘାରିଛି ବିଦ୍ରୋହୀଙ୍କୁ ମନାଇବା ଚିନ୍ତା। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିବାରୁ ଯେଉଁ ବିଦ୍ରୋହୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେମାନଙ୍କୁ କିଭଳି ମନାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ, ସେଥିପାଇଁ କଂଗ୍ରେସ ହାଇକମାଣ୍ଡ ବିଶେଷ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ମୁକୁଲ ୱାସନିକ ଓ ଜିତେନ୍ଦ୍ର ସିଂଙ୍କୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଭିନ୍ନ ଭିନ୍ନ ବିଧାନସଭା କ୍ଷେତ୍ରରେ କଂଗ୍ରେସ କମିଟି ନେତାମାନଙ୍କୁ ବିଦ୍ରୋହୀ ନେତାଙ୍କ ସହ ଆଲୋଚନା କରି ଜୟପୁର ଆଣିବାକୁ କୁହାଯାଇଛି। ପ୍ରମୁଖ ବିଦ୍ରୋହୀଙ୍କ ମଧ୍ୟରେ ଶାହପୁରର ଆଲୋକ ବେନିୱାଲ ଅଛନ୍ତି, ଯିଏକି ବର୍ତ୍ତମାନ ବିଧାୟକ ରହିଛନ୍ତି। ସେମିତି 20ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ମ୍ୟାନେଜ କରିବା ପାଇଁ କଂଗ୍ରେସ ଉଭୟ ନେତାଙ୍କୁ ନିଯୁକ୍ତି କରିଛି। ସେପଟେ ନାଗୌର ଜିଲ୍ଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ରଥ ବିଜୁଳି ତାରରେ ବାଜିବା ଯୋଗୁଁ ଶାହାଙ୍କ ରଥଯାତ୍ରା ଅଟକିଥିଲା। ତେଣୁ ଏ ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ମକରାନାର ପର୍ବତସରରେ ରାଲି କରୁଥିବା ବେଳେ ଶାହାଙ୍କ ରଥ ବିଜୁଳି ତାରରେ ଲାଗିଯାଇଥିଲା। ତେଣୁ ଏସବୁ ଘଟଣାକୁ ନେଇ ରାଜସ୍ଥାନ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ଏମିତି ସ୍ଥିତିରେ ପାରମ୍ପରିକ ଟ୍ରେଣ୍ଡକୁ ଭାଙ୍ଗି ଲଗାତାର ଦ୍ୱିତୀୟ ଥର ଶାସନକୁ ଆସିବାକୁ ଚାହୁଁଥିବା କଂଗ୍ରେସର ବିଦ୍ରୋହୀଙ୍କୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ କେତେଦୂର ମନାଇ ପାରୁଛନ୍ତି, ତା ଉପରେ ରାଜନୈତିକ ମହଲ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।